ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନମସ୍କାର, ମୁଁ ଲୋପା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପା ଅଲ୍ ଇନ୍ ୱାନ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ମୋର ଏଇ ଶାଢ଼ୀ ଲୁକ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଜି ହେଉଛି ପ୍ରଥମ ରଜ। ପ୍ରଥମ ରଜରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ଆଉ ଆଜି ଫାଷ୍ଟ ରଜରେ ମୁଁ ଏଇ ଶାଢ଼ୀଟି ପିନ୍ଧିଛି, ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ଆଜି କ'ଣ ସବୁ ଆପଣଙ୍କ ଘରେ ହେଇଛି ପିଠା, ଆଉ କ'ଣ ସବୁ ଖାଇବା ପାଇଁ ସ୍ପେଶିଆଲ୍ ଆଇଟମ୍ ହେଇଛି, ଆଉ ପାନ ଆପଣମାନେ ଖାଇଲେଣି କି ନାହିଁ, ମୋତେ କମେଣ୍ଟରେ ଲେଖି ଜଣାଇବେ। ମୁଁ ତ ପାନ ଖାଇନାହିଁ, କିନ୍ତୁ ଏବେ ଖାଇବି। ମମି ମୋତେ ଭାଙ୍ଗିକି ଆଣିକି ଦେବ, ମୁଁ ଖାଇବି। ଆଉ ଖାଇକି ଆପଣଙ୍କ ସହିତ କଥା ହେଉଛି। ମମି ଏବେ ପାନ ଭାଙ୍ଗିକି ନେଇ ଆସିଲା, ମୋତେ ଏବେ ଖୋଇ ଦେଉଛି। ହାପି ରଜ ମମି, ମୋ ତରଫରୁ। Mummy, happy Raja.
Happy Raja.
ମୋ ପାନଟା ବହୁତ ଟେଷ୍ଟି ହେଇଛି ଆଉ ମମି ଭାଙ୍ଗିକି ଆଣିକି ଦେଲା। ମୁଁ ଆପଣମାନଙ୍କୁ ଏତିକି କହିବି କି ଏବେ ତ ଲକଡାଉନ୍ ଆଉ ସବୁଆଡ଼େ କରୋନାର ପ୍ରକୋପ ଦେଖିଥିବେ କେମିତି ବଢ଼ି ଚାଲିଛି। ଏବେ ଟିକେ କମିଯାଇଛି, ପୁଣି ତା'ର ରୂପ ଚେଞ୍ଜ ହେଇକି ପୁଣି ଥାର୍ଡ଼ କରୋନା ବି ଆସିବ। ତ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଘରକୁ ଯଦି ମାନେ ଅର୍ଜେଣ୍ଟ କାମ ନ ପଡ଼ୁଛି ତ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସବୁବେଳେ ମାସ୍କ ପିନ୍ଧିକି ଯାଆନ୍ତୁ। ଆଉ ସମସ୍ତେ ଟିକେ ସଚେତନ ରୁହନ୍ତୁ, ତ ଏ କରୋନା ନିହାତି ଦୂରେଇ ଯିବ। ଏମିତି କୌଣସି ଜିନିଷ ନାହିଁ ଯେ ଲାଇଫରେ ଯେମିତି ମାନେ ଅସମ୍ଭବ, ସବୁ ଚାହିଁଲେ ହିଁ ପସିବୁଲ୍ ହେବ। ତ ସେମିତି ଆମେ ଯଦି ଟିକେ ସଚେତନ ରହିବା, ସବୁବେଳେ ମାସ୍କ ପିନ୍ଧିବା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତ ନିହାତି କରୋନା ଏ ମାନେ ପୃଥିବୀରୁ ହିଁ ଦୂରେଇ ଯିବ। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଦେଖୁଥିବେ କେତେ କେଉଁ ରେଟ୍ରେ ଲୋକମାନେ ସବୁ ଡେଥ୍ ହେଇଯାଉଛି ଲୋକଙ୍କର। ତେଣୁ ଆପଣ ଟିକେ ସଚେତନ ରୁହନ୍ତୁ। ଜଣେ ସଚେତନ ରହିଲେ ତାକୁ ଦେଖିକି 5 ଜଣ ସଚେତନ ବି ହେଇଯିବେ। ତେଣୁ ଆପଣମାନେ ଟିକେ ସଚେତନ ରୁହନ୍ତୁ, ନିହାତି କରୋନା ଦୂରେଇ ଯିବ। ପାନ ଖାଇକି ମୋ ପାଟି ଲାଲ ହେଇଗଲା ପୁରା। ଆଉ ଆପଣମାନେ ପାନ ଖାଆନ୍ତି କି ନାହିଁ ବି ମୋତେ କମେଣ୍ଟରେ ଲେଖି ଜଣାଇବେ। ମୁଁ ତ ପାନ ଖାଏ ନାହିଁ, ଡେଲି ଖାଏ ନାହିଁ, କିନ୍ତୁ ରଜରେ ମୁଁ ନିହାତି ପାନ ଖାଏ। ଆଉ ଆଜି ପାଇଁ ଏତିକି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ତ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ମୋର ଯାହା ବି କିଛି ମିଷ୍ଟେକ୍ ଥିବ ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ମୋର ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ। ତେଣୁ ଜଲ୍ଦି ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି, ନମସ୍କାର।